ଆଉ ଖସି ପାରିବେନି ମହିଳା ପୋଲିସକୁ ନିର୍ଯାତନା ଦେଉଥିବା ଦୁଇ ବାବୁ। ସୁମିତ୍ରାଙ୍କୁ ନ୍ୟାୟ ଦେବାକୁ ବାହାରିଲା ସଂଘ। ସୁମିତ୍ରାଙ୍କ ଆଖିର ଲୁହ ପଡ଼ିଲା, ଜଳିବେ ଦୁଇ ବାବୁ। ଖସି ପାରିବେନି ଦୁଇ ବାବୁ। ସୁମିତ୍ରାଙ୍କୁ ମିଳିବ ନ୍ୟାୟ। ସୁମିତ୍ରାଙ୍କୁ ନ୍ୟାୟ ଦେବାକୁ ବାହାରିଲା ହାବିଲଦାର ସଂଘ। ପାୱାର ଦେଖାଇ ମହିଳା ପୋଲିସକୁ ନିର୍ଯାତନା ଦେବା ମହଙ୍ଗା ପଡ଼ିଲା। କାନ୍ଦି କାନ୍ଦି ସରୁଥିଲା ସୁମିତ୍ରାଙ୍କ ଦିନ। ଆଉ ଏବେ ସୁମିତ୍ରାଙ୍କୁ କନ୍ଦାଉଥିବା ଦୁଇ ବାବୁଙ୍କୁ ପାନେ ଦେବେ ମୋହନ ସରକାର। ଅନୁଗୁଳର ମହିଳା ହାବିଲଦାରଙ୍କୁ ନିର୍ଯାତନା ଅଭିଯୋଗ ପ୍ରସଙ୍ଗ। ରିଜର୍ଭ ଇନ୍ସପେକ୍ଟର ଗୋବର୍ଦ୍ଧନ ମାହାରୀ ଏବଂ ହାବିଲଦାର ଶୁଭକାନ୍ତ ସାହୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲା ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ସଂଘର ଅନୁଗୁଳ ଶାଖା। ସଂଘ ଏହି ଦୁଇ ଜଣଙ୍କ ବିରୁଦ୍ଧରେ ଅନୁଗୁଳ ଏସ୍ପିଙ୍କ ପାଖରେ ଫେରାଦ ହୋଇଛି। ସଂଘର ଅଭିଯୋଗ ଯେ କେବଳ ମହିଳା ହାବିଲଦାର ସୁମିତ୍ରା ନୁହନ୍ତି, ବହୁ ପୋଲିସ କର୍ମଚାରୀଙ୍କୁ ନିର୍ଯାତନା ଦେଉଛନ୍ତି ଏହି ଦୁଇ ଅଧିକାରୀ। କେବଳ ମାନସିକ ନିର୍ଯାତନା ନୁହଁ, ଏହି ଦୁଇ ଅଧିକାରୀଙ୍କ ଦ୍ୱାରା ଶାରୀରିକ ଓ ଆର୍ଥିକ ନିର୍ଯାତନାର ବି ଶିକାର ହେଉଛନ୍ତି ବହୁ କନଷ୍ଟେବଳ ଓ ହାବିଲଦାର। କଷ୍ଟ ଅସହ୍ୟ ହେଲେ ବି ପୋଲିସ ବର୍ଦ୍ଦିର ସମ୍ମାନ ଓ ଏସ୍ପି ସାହେବଙ୍କ ଉପଦେଶକୁ ମାନି କେହି ମୁହଁ ଖୋଲନ୍ତି ନାହିଁ। ଅପରପକ୍ଷରେ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳଙ୍କ ଅଭିଯୋଗର ତଦନ୍ତ କରି ଦୋଷୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ତାଙ୍କୁ ମାନସିକ ଦୃଢ଼ତା ପାଇଁ ଉପଦେଶ ଦେବାକୁ ଏସ୍ପିଙ୍କୁ ଗୁହାରି କରିଛି ସଂଘ। ତେଣୁ ଆଉ ଖସି ପାରିବେ ନାହିଁ ଦୁଇ ବାବୁ। ଲୋକେ କହୁଛନ୍ତି, ମହିଳା ପୋଲିସ ସୁମିତ୍ରାଙ୍କ ଆଖିର ଲୁହ ପଡ଼ିଲା, ଏବେ ଅଭିଶାପର ଶାସ୍ତି ପାଇବେ ଦୁଇ ବାବୁ। ଲୋକେ କହୁଛନ୍ତି, ମହିଳା ପୋଲିସଙ୍କ ଆଖିର ଲୁହ ପଡ଼ିଲା, ଏବେ ଅଭିଶାପର ଶାସ୍ତି ସାଜିବ ଦୁଇ ବାବୁଙ୍କ ପାଇଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।